ବିହାରରେ ସରିଛି ନୀତିଶ ରାଜ। ମୁଖ୍ୟମନ୍ତ୍ରୀ ଆସନକୁ ନୀତିଶ ଅଲବିଦା କହିବା ପରେ ବିହାରର ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ସାମ୍ନାକୁ ଆସିଛି। ଆଉ ନୂଆ ମୁଖିଆଙ୍କୁ ନେଇ ଏବେ ଚର୍ଚ୍ଚା ଜୋରଦାର ଆରମ୍ଭ ବି ହୋଇଛି। ସମ୍ରାଟ ଚୌଧୁରୀ ବିଜେପି ବିଧାୟକ ଦଳ ନେତା ହେବା ପରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ କ୍ୟାରିୟରକୁ ନେଇ ଚର୍ଚ୍ଚା ହେଉଛି। ତେବେ ସିଏମ୍ ପାଇଁ ସମ୍ରାଟଙ୍କ ନାଁ ସାମ୍ନାକୁ ଆସିବା ପରେ ଏବେ ତାଙ୍କ ପୁରୁଣା ଭିଡିଓ ସବୁ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ସମ୍ରାଟ ଚୌଧୁରୀ ପବିତ୍ର ବିଧାନସଭାରେ ବସି କେମିତି ମୁହଁ ସାମ୍ନାରେ ହାତ ଦେଇ ଚୁପକିନା ଖଇନି ପାଟିରେ ପୁରାଇ ଦେଉଛନ୍ତି ଏବଂ କେହି କିଛି ନ ଦେଖି ପାରିଲା ପରି ଚୁପଚାପ ବସି ପଡୁଛନ୍ତି, କ୍ୟାମେରାରେ ଏହି ଭିଡିଓ ପୂର୍ବରୁ କଏଦ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ପାଇଁ ତାଙ୍କ ନାମ ଘୋଷଣା ପରେ ଏ ଭିଡିଓ ଧୁମ୍ ଭାଇରାଲ ହେଉଛି। ଆଉ କୁହାଯାଉଛି କି ମୋଦି ବିହାରର ବିକାଶ ପାଇଁ କେମିତି ରତ୍ନଙ୍କୁ ବାଛିଛନ୍ତି ଦେଖ। ତେବେ ଆରଜେଡିରୁ କ୍ୟାରିୟର ଆରମ୍ଭ କରିଥିଲେ ସମ୍ରାଟ। 1990ରେ ରାଜନୀତିରେ ପ୍ରବେଶ କରିଥିଲେ। 1995ରେ ରାଜନୈତିକ ମାମଲାରେ ଛନ୍ଦି ହୋଇ ଜେଲ୍ ଯାଇଥିଲେ। 1999ରେ ରାବଡ଼ି ଦେବୀଙ୍କ ସରକାରରେ କୃଷିମନ୍ତ୍ରୀ ଥିଲେ। 2014ରେ ଜେଡିୟୁରେ ଯୋଗଦେଇ ପୁଣି 2018ରେ ପଦ୍ମ ଧରିଥିଲେ। ଏନ୍ଡିଏ ସରକାରରେ ପଞ୍ଚାୟତରାଜ ମନ୍ତ୍ରୀ ରହି ଏବେ ବିହାରର ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ।